Reporters Today, Odisha's fastest growing web news channel.
ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣ ସୋମବାରକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ଶ୍ରାବଣ ସୋମବାର ହିନ୍ଦୁ ଧର୍ମରେ ରହିଛି ଏହାର ସ୍ୱତନ୍ତ୍ରତା। ଦେବଙ୍କ ଦେବ ମହାଦେବଙ୍କୁ ସମର୍ପିତ କରାଯାଇଥାଏ ଏହି ସୋମବାର। ଶ୍ରଦ୍ଧା ଓ ଭକ୍ତିର ସହ ଲୋକ ଏହି ସୋମବାରରେ ବ୍ରତ ମଧ୍ୟ ରଖନ୍ତି। ଏହି ମାସକୁ ଲୋକେ ଶ୍ରାବଣ ଶିବବ୍ରତ ଭାବେ ପାଳନ ମଧ୍ୟ କରନ୍ତି।
ପବିତ୍ର ଗୁରୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଏହି ମାସରେ ସମ୍ପୂର୍ଣ୍ଣ ଭାବେ ଭଗବାନ ଶିବଙ୍କର ଆରାଧନା କରାଯାଇଥାଏ। ବିଶେଷ କରି ଏହି ମାସରେ ପଡ଼ୁଥିବା ସୋମବାରର ମହତ୍ତ୍ୱ ଅଧିକ। ଏହି ଦିନରେ ଲୋକମାନେ ଉପବାସ ରହି ବ୍ରତ ପାଳନ କରିଥାନ୍ତି। 16 ସୋମବାର କରୁଥିବା ମାନସିକଧାରୀମାନେ ଏହି ମାସରୁ ନିଜର ବ୍ରତ ଆରମ୍ଭ କରିଥାନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏହି ମାସର ସ୍ୱତନ୍ତ୍ର ମାନ୍ୟତା ରହିଛି। ସାଧାରଣ ଦିନଠାରୁ ଏହି ଦିନରେ ଭଗବାନ ଶିବଙ୍କୁ ଆରାଧନା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବିଶେଷ କରି ଶିବ ପଞ୍ଚାକ୍ଷର ମନ୍ତ୍ରର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଲୋକେ ଉପବାସ ରହି ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କଲେ ପୁଣ୍ୟ ମିଳିଥାଏ। ବିବାହ, ସୁଖ ଶାନ୍ତି, ଦୀର୍ଘାୟୁ ଓ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଲୋକେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ସୋମବାର ମଧ୍ୟରେ ଶ୍ରାବଣର ଚତୁର୍ଥ ସୋମବାରର ରହିଛି ସ୍ୱତନ୍ତ୍ର ମାନ୍ୟତା। ଏହି ଦିନ ବ୍ରତ ପାଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଭକ୍ତମାନେ ସୋମବାରରେ ଫଳ ଆହାର କରି ଉପବାସ ରହିଥାନ୍ତି।
କାଉଡ଼ିଆମାନେ ଆରମ୍ଭ କରିଦେଇଛନ୍ତି ଯାତ୍ରା। ପବିତ୍ର ନଦୀ କିମ୍ବା ଜଳାଶୟରୁ ସଂକଳ୍ପ କରି ଜଳାଭାର ନେଇ ପହଞ୍ଚିଛନ୍ତି ଶୈବପୀଠରେ।
ଶ୍ରାବଣ ମାସରେ ଭକ୍ତମାନେ ବୋଲବମ୍ ଯାତ୍ରା ଆରମ୍ଭ କରନ୍ତି। କାଉଡ଼ିଆମାନେ ନିଷ୍ଠାରେ ରହି ବିଭିନ୍ନ ପବିତ୍ର ନଦୀ ଓ ଜଳାଶୟରୁ ଜଳଭାର ନେଇ ଶିବଲିଙ୍ଗରେ ଢାଳିଥାନ୍ତି। ଭକ୍ତମାନେ ବେଲପତ୍ର ଲାଗି କରିବା ସହ ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି। ବିଶେଷ କରି କାଉଡ଼ିଆମାନେ ଏହି ମାସଟିକୁ ନିଷ୍ଠାପର ଭାବେ ପାଳନ କରିଥାନ୍ତି। ମାସର ପ୍ରଥମ ଦିନରୁ କାଉଡ଼ିଆମାନେ ପାଣି ଭାର ନେଇ ଶିବ ମନ୍ଦିରରେ ଢାଳିବା ଲାଗି ଚିନ୍ତା କରିଥାନ୍ତି। ଏଥିପାଇଁ ସେମାନେ ଆମିଷ ଓ ପିଆଜ ରସୁଣ ଖାଇବାରୁ ନିବୃତ୍ତ ରୁହନ୍ତି। ଏକ ସ୍ୱତନ୍ତ୍ର ଦିନ ଦେଖି ସେମାନେ ବୋଲବମ୍ ଯାତ୍ରା ଆରମ୍ଭ କରନ୍ତି। ନଦୀ କୂଳରୁ ଜଳାଭାର ନେଇ ଯିବା ପାଇଁ ସେମାନେ ନଦୀ ନିକଟରେ ସଂକଳ୍ପ କରନ୍ତି। ପରେ ଭାର ନେଇ ନିଜର ଯାତ୍ରା ଆରମ୍ଭ କରନ୍ତି।
ଏଥର ରାଜ୍ୟ ବାହାରୁ ବହୁ ସଂଖ୍ୟାରେ କାଉଡ଼ିଆ ବୋଲବମ୍ ଯାତ୍ରାରେ ବାହାରିଛନ୍ତି। ବୋଲବମ୍ ଯାତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତମାନେ ସଂଘବଦ୍ଧ ହୋଇ ଏହି ଯାତ୍ରା କରିଛନ୍ତି। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଗୁଡ଼ିକରେ ଲାଗିଛି କାଉଡ଼ିଆଙ୍କର ପ୍ରବଳ ଗହଳି।
ବୋଲବମ୍ ଯାତ୍ରୀଙ୍କ ପାଇଁ ରାସ୍ତା ମଝିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ସେମାନଙ୍କର ରହଣି, ଖାଦ୍ୟପେୟ ସହିତ ଜଳାଭାର ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତେଣୁ ଚାଲି ଚାଲି ଯାଉଥିବା କାଉଡ଼ିଆମାନେ ସେଠାରେ ରହି ନିଜର ନିତ୍ୟକର୍ମ ସାରିଥାନ୍ତି। ନିତ୍ୟକର୍ମ ସାରିବା ପରେ କାଉଡ଼ିଆମାନେ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ ନେଇ ପୁଣି ଥରେ ଯାତ୍ରା ଆରମ୍ଭ କରନ୍ତି। ଶେଷରେ ମନ୍ଦିରରେ ପହଞ୍ଚି ମହାଦେବଙ୍କୁ ଜଳଲାଗି କରିଥାନ୍ତି। ଏବର୍ଷ ମଧ୍ୟ ଲକ୍ଷ ଲକ୍ଷ କାଉଡ଼ିଆ ରାଜ୍ୟର ପ୍ରସିଦ୍ଧ ଶୈବପୀଠରେ ଜଳଲାଗି କରିଛନ୍ତି। ରାଜ୍ୟରେ ଥିବା ଲିଙ୍ଗରାଜ, କପିଳାସ, ଧବଳେଶ୍ୱର, ଲଡ଼ୁବାବା, ଆରଡ଼ି ଆଦି ଶୈବପୀଠରେ ଭକ୍ତଙ୍କର ପ୍ରବଳ ଗହଳି ଜମିଛି। ଭକ୍ତମାନେ ମନ୍ଦିରରେ ପହଞ୍ଚି ଜଳାଭିଷେକ କରିଛନ୍ତି। କାଉଡ଼ିଆମାନେ ଯାତ୍ରାର କଷ୍ଟ ଲାଘବ କରିବା ପାଇଁ ବୋଲବମ୍, ହର ହର ବମ୍, ଜଟିଆ ବାବା ପାର କରେଗା ଭଳି ଗୀତ ଗାଇ ଭଗବାନଙ୍କୁ ସ୍ମରଣ କରି ଯାତ୍ରା କରିଥାନ୍ତି।
ସମସ୍ତ ମାସ ଅପେକ୍ଷା ଏହି ଶ୍ରାବଣ ମାସର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଶିବ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ କରି ଭକ୍ତମାନେ ନିଷ୍ଠାର ସହ ଏହି ଶ୍ରାବଣ ସୋମବାର ବ୍ରତ ପାଳନ କରନ୍ତି। ଅନ୍ୟ ଦିନ ଅପେକ୍ଷା ଏହି ମାସରେ ଶିବଙ୍କୁ ପୂଜା କଲେ ଖୁବ୍ ଶୀଘ୍ର ଫଳ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ମଧ୍ୟ ରହିଛି।
ଶ୍ରାବଣ ମାସର ରହିଛି ସ୍ୱତନ୍ତ୍ର ମାନ୍ୟତା। ଶିବ ମନ୍ଦିରରେ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦିନ 12ଟା ଯାଏ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିର ପ୍ରଶାସନ ଓ ପୋଲିସ ଏଥିପାଇଁ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଗହଳି ପାଇଁ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ସେହିପରି ଅଘଟଣକୁ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ମଧ୍ୟ ଖଞ୍ଜା ଯାଇଛି। ଫଳରେ ଭକ୍ତମାନେ ସୁରୁଖୁରୁରେ ଯାଇ ମହାଦେବଙ୍କୁ ଜଳଲାଗି କରିଛନ୍ତି।
ଆଧ୍ୟାତ୍ମିକ ମନରେ ଚାଲି ଚାଲି ଭକ୍ତ ପହଞ୍ଚି ଯାଇଛି ଭୋଳା ବାବାଙ୍କ ନିକଟରେ। ଜଳ ଲାଗି କରି ନିଜର ମନର ଦୁଃଖ ଓ ବେଦନାକୁ ବଖାଣିଛି ପ୍ରଭୁଙ୍କ ନିକଟରେ।
ପହଞ୍ଚି ଯାଇଛି ଭକ୍ତ ମନ୍ଦିରରେ। ସ୍ୱଚ୍ଛ ଓ ପବିତ୍ର ନେଇ ଜଳଲାଗି କରିଛି ଶିବଲିଙ୍ଗରେ। ଆଉ ଏହି ଯାତ୍ରା ମଧ୍ୟ ସଫଳ ହୋଇଛି। ଜଳାଭିଷେକ କଲେ କୋଟି କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି।
ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣ ସୋମବାରକୁ ଏଇଠି ରଖୁଛୁ। ନମସ୍କାର।